ନମସ୍କାର, ଆରଜେଡିଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଡ଼ିଙ୍ଗାମାଳି ବକ୍ସାଇଟ ଖଣି ଖନନ ବନ୍ଦ କରିବା ପାଇଁ ଏହାର ପାରିପାର୍ଶ୍ୱିକ ଏବଂ ପ୍ରଭାବିତ ଅଞ୍ଚଳବାସୀ ବୁଧବାର ଅପରାହ୍ନରେ ଜିଲ୍ଲାପାଳ ଆଶୁତୋଷ କୋର୍ଲକଡ଼ିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ରାୟଗଡ଼ା ବିଧାୟକ ଆପଲସ କାଡ୍ରକା, ଜିଲ୍ଲା କଂଗ୍ରେସ ସଂଯୋଜକ ଦୁର୍ଗା ପ୍ରସାଦ ପଣ୍ଡା, ପୂର୍ବତନ ଏମ୍ପି ଝିନ ହିକକା, ଭାଜପା ବରିଷ୍ଠ ନେତା କାଳିରାମ ମାଝୀ, ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲି, ଭାଜପା ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ନୀଳାଦ୍ରି ପାତ୍ରଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଦାବିପତ୍ର ଅନୁସାରେ ଅଞ୍ଚଳବାସୀଙ୍କ ଅଭିଯୋଗ ଯେ ପ୍ରାୟ 18 ବର୍ଷ ପରେ ଅଞ୍ଚଳରେ ଏକ ପ୍ରକଳ୍ପ ନେବା ନେଇ ସରକାର ଘୋଷଣା କରିଥିବା ବେଳେ ତାହାର କାରଖାନା ପ୍ରତିଷ୍ଠା ନିର୍ମାଣ ଚାଲୁ ରହିଛି। ତେବେ 2017-18 ମସିହାରୁ ବେଦାନ୍ତ ଆଲୁମିନା କୋଡ଼ିଙ୍ଗାମାଳିରୁ ବକ୍ସାଇଟ ଖଣି ଖନନ କରୁଛି। ତେବେ ଅଞ୍ଚଳରେ ପ୍ରକଳ୍ପ ନାହିଁ ତ ଖଣି ନାହିଁ ଏବଂ ନିଯୁକ୍ତି ନାହିଁ ତ ଖଣି ନାହିଁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବେଦାନ୍ତ ପୂର୍ବରୁ 3 ମିଲିୟନ ଟନ୍ ଖଣି ଖନନ ଅନୁମତି ପାଇଛି ଏବଂ ବର୍ତ୍ତମାନ 6 ମିଲିୟନ ଟନ୍ ଖଣି ଖନନ ପାଇଁ ଓଡ଼ିଶା ଖଣି ନିଗମ ସହିତ ଯୋଜନା ପ୍ରୟାସ ଚାଲିଥିବାରୁ ଅଞ୍ଚଳବାସୀ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ବେଦାନ୍ତ ଯଦି ଅଞ୍ଚଳରେ ପ୍ରକଳ୍ପ ପ୍ରତିଷ୍ଠା କରେ, ତେବେ ଅଞ୍ଚଳବାସୀ ଏହାକୁ ସ୍ୱାଗତ କରିବେ ବୋଲି କହିଛନ୍ତି। ଯଦି ରାଜ୍ୟ ସରକାର ଏହି ସମସ୍ତ ଦାବିଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିସହିତ ସେପ୍ଟେମ୍ବର 10 ତାରିଖରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ଏକ ବିଶାଳ ଜନ ଆନ୍ଦୋଳନ କରିବା ସହିତ 11 ତାରିଖଠାରୁ ଖଣି ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିବେ ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ଦାବିପତ୍ର ଗ୍ରହଣ କରିବା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।